ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିଶେଷ କରି ଚିନ୍ତାଜନକ ସମୟ ଅତିବାହିତ ହେବ। ମାନସିକ କଷ୍ଟ ଭୋଗ କରିବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ଧନଜନିତ ସମସ୍ୟା ଭୋଗ କରିବେ ଏବଂ ପାରିବାରିକ ଜୀବନରେ ଆଜି ଆପଣ ଅଶାନ୍ତି ଏବଂ କଷ୍ଟ ଭୋଗ କରିବା ନିଶ୍ଚିତ ଅଟେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ବିଶେଷ କରି ଅଘଟଣ ଘଟିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟ ସହ ବିବାଦ କରନ୍ତୁ ନାହିଁ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ଅନ୍ୟକୁ କୌଣସି କଥା ଯଦି ଆପଣ ଦେଇଛନ୍ତି ଆଜି ରକ୍ଷା କରିବାକୁ, ତେବେ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦ୍ରବ୍ୟ ଲାଭର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ନୂଆ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଦିବସରେ ଯାନବାହନ ଯାତାୟାତରେ ଆଜି ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବେ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ତେଣୁ ଦିନଟି ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସହଯୋଗର ଦିବସ। ବିଭିନ୍ନ କ୍ଷେତ୍ରରୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ପରିବାର ମଧ୍ୟରେ ହସ ଖୁସି ଦେଖାଦେବ ଏବଂ ବିଶେଷ କରି ପ୍ରେମ ସମ୍ପର୍କରେ ମଧୁରତା ଆସିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଅର୍ଥ ବ୍ୟୟର ଯୋଗ ରହିଛି। କୌଣସି ଯାତ୍ରାର ଯୋଗ ରହିଛି। ପରିବାର ମଧ୍ୟରେ ମିତ୍ରମାନଙ୍କର ଏକତ୍ରିତ ହେବାର ଯୋଗ ରହିଛି। ଅନେକ କାର୍ଯ୍ୟ ନିମନ୍ତେ ଆଜି ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ମାନସିକ ଶାନ୍ତି ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନଲାଭର ଯୋଗ ରହିଛି। ମାନ ସମ୍ମାନ ପ୍ରାପ୍ତି କରିବେ। ଶାରୀରିକ ସୁସ୍ଥତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର କ୍ଷମତା ଲାଭ କରିବେ ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବ୍ୟବସାୟରେ ଉନ୍ନତି ଏବଂ ନୂଆ କାମ କିଛି ହାତକୁ ନେବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଦିବସରେ ସୁଖ, ଶାନ୍ତି, ଆନନ୍ଦ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଅନେକ ପ୍ରକାରର ନୂଆ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କାମରେ ଆପଣଙ୍କୁ ଯଶ ମିଳିବ, ପ୍ରତିଷ୍ଠା ମିଳିବ, ପଦ ମିଳିବ ଏବଂ ସମ୍ମାନ ମିଳିବାର ଯୋଗ ମଧ୍ୟ ରହିଅଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଶାରୀରିକ ଓ ମାନସିକ କଷ୍ଟ ଭୋଗ କରିବେ। ବିବାଦଯୁକ୍ତ ସମୟ ଆପଣଙ୍କ ସହିତ ରହିବ। ସାବଧାନ ହିସାବରେ ରହିବେ, ସତର୍କ ହିସାବରେ ରହିବେ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। କାହାରି କଥାରେ ମୁଣ୍ଡ ପୁରେଇବେ ନାହିଁ ଏବଂ ବିଶେଷ କରି ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଆଜି ମାନସିକ ଅଶାନ୍ତି, ଶାରୀରିକ କଷ୍ଟ ଭୋଗ କରିବେ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ ସମାପନ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ପତନ ଏବଂ ପାରିବାରିକ ଅଶାନ୍ତି, ତତ୍ସହିତ ମିତ୍ର ସହିତ ବିବାଦ ହେବାର ଯୋଗ ମଧ୍ୟ ରହୁଅଛି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସମୟ ଆଜି ରହିଛି ଏବଂ ଆପଣ ସଫଳତା ପ୍ରାପ୍ତି କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ପଦପଦବୀରେ ପରିବର୍ତ୍ତନ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ, ପରିବାର ମଧ୍ୟରେ ମିତ୍ରମାନଙ୍କର ସମାଗମ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ସଫଳତା ମିଳିବ। ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।